ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ସମାଚାର ସହିତ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଏହି ପ୍ରିୟ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ପ୍ରତିଦିନ ସକାଳୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଶୁଣିବାକୁ ପାଇବେ। ସେଥିପାଇଁ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିନ୍ତ ଦବାନ୍ତୁ। ଫ୍ରେଣ୍ଡସ୍, ଆଜି ଆଗତ ହେବ ନାଗରିକତା ବିଲ୍। ଫ୍ରେଣ୍ଡସ୍, ଯଦି ଏହି ବିଲ୍ଟି ଆଜି ପାସ୍ ହେଇଯାଉଛି, ତେବେ ଭାରତରେ ରହୁଥିବା ବାଂଲାଦେଶୀ ଏବଂ ଅନ୍ୟାନ୍ୟ ଦେଶରୁ ଆସି ଶରଣାର୍ଥୀ ରହିଥିବା ନାଗରିକମାନେ ଭାରତର ନାଗରିକ ହୋଇପାରିବେ। ଏବଂ ଭାରତକୁ ଯଦି କେଉଁ ଲୋକ ଆସି ନିଜେ ରହିବା ପାଇଁ ଚାହୁଁଛନ୍ତି, ସେ ପାକିସ୍ତାନର ହେଇଥାନ୍ତୁ କିମ୍ବା ଶ୍ରୀଲଙ୍କାର ହେଇଥାନ୍ତୁ, ତେବେ ସେମାନଙ୍କୁ ନାଗରିକତା ଭାରତର ନେବା ପାଇଁ ଆବେଦନ କରିବାକୁ ପଡ଼ିବ। ନମ୍ବର 2, ଆଜି ସନ୍ଧ୍ୟାରେ ଆରମ୍ଭ ହେବ ତୃତୀୟ ଏବଂ ଅନ୍ତିମ ଟି20 ମ୍ୟାଚ୍। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଆଜି ଏହି ମ୍ୟାଚ୍ଟି ଆରମ୍ଭ ହେଉଛି ସନ୍ଧ୍ୟା 6ଟା ସମୟରେ। ନମ୍ବର 3, ପୁରୀରେ ଉଚ୍ଛେଦ ହୋଇସାରିଥିବା ମଠ ପରେ ବର୍ତ୍ତମାନ ପୁରୀର ସ୍ୱର୍ଗଦ୍ୱାର ସାମ୍ନାରେ ଯେଉଁ ସବୁ ମଠ ରହିଛି, ଏ ସମସ୍ତ ମଠକୁ ଆଜିଠାରୁ ଉଚ୍ଛେଦ କରାଯିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି।